Hello guys, hello friends, welcome to my new vlog, Papin Nayak Vlogs. ଆଉ ଆଶାକରେ ସମସ୍ତେ ଖୁସି ଥିବେ। ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ ଆଉ ହୋପଫୁଲି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୁଁ ସେଇ ଜାଗାକୁ ଯାଇକି ସବୁ ଜାଗାକୁ ଦେଖିବି। ଆମଠୁ ପ୍ରାୟ 50ରୁ 60 କିଲୋମିଟର ହେବ, ମୋ ଘରୁ ନୂଆଗାଁରୁ 50-60 କିଲୋମିଟର ହେବ। ଆମେ ଯାଉଛୁ ବୁଲିବାକୁ ଆଉ ଯୋଉଟା ବି ଯୋଉ ସୁନ୍ଦର ଜାଗା ଗୁଡ଼ାକ ଅଛି, ଯୋଉ ସୁନ୍ଦର ସିନେରୀ ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। Guys, stay tuned. Thank you. Guys, ଆମେ ବର୍ତ୍ତମାନ ଉଦୟଗିରିରେ ଅଛୁ। ଆମେ ଏକ୍ଜାକ୍ଟଲି ଯାଉଛୁ ମୁକୁଳିଙ୍ଗିଆ ଘାଟିକୁ ଯାଉଛୁ ଗାଇଜ୍। ତ ଆସନ୍ତୁ, ଆମ ସାଥିରେ ବନି ରୁହନ୍ତୁ। ଭିଡ଼ିଓର ପୁରା ମୁକୁଳିଙ୍ଗିଆକୁ ପୁରା ଦେଖିବାକୁ ଚେଷ୍ଟା କରିବୁ ଯେତିକି ବି ସମ୍ଭବ। ଏବେ ସନ୍ଧ୍ୟା ହେଇଗଲାଣି ଆଉ ପରଫେକ୍ଟ ଟାଇମିଂ, ବଟ୍ ବର୍ଷା ହେଲେ ଅନ୍ଧାରଟା ରହିବ, ବଟ୍ ପରଫେକ୍ଟ ଟାଇମିଂ ଅଛି। ଲାଇଟିଂ ବି ବହୁତ ଭଲ ଅଛି, ଲାଇଟ୍ଟା ବହୁତ ଭଲ ଅଛି। ତ ଗାଇଜ୍ ଆସ, ଆମେ ବର୍ତ୍ତମାନ ନାଣ୍ଡା ହେଇକି ଯାଉଛୁ। ଏ ରୋଡଟା ହଉଛି ନାଣ୍ଡା ରୋଡଟା। ଉଦୟଗିରି ପଟୁ ଆସିଲୁ, ଏପଟେ ନାଣ୍ଡା ରୋଡଟା। ଏଇଠୁ 4-5 କିଲୋମିଟର ହବ ବୋଲି ମୁଁ ଶୁଣିଛି। ଆମ ଗାଡ଼ି ତ ଯିବନି, ବଟ୍ ଗାଡ଼ିଟାକୁ ଆମେ ଅଧାରୁ ପାର୍କ କରିବାକୁ ପଡ଼ିବ। ଗାଇଜ୍, ବନି ରୁହନ୍ତୁ, ଲାଇକ୍ ସବସ୍କ୍ରାଇବ କରନ୍ତୁ। ଏଇଟା ହଉଛି ମାଉଣ୍ଟ କାର୍ମେଲ ସ୍କୁଲ ନାଣ୍ଡା। ଆମେ ନାଣ୍ଡା ହେଇକି ଯାଉଛୁ। ଏଭଳି ଟିକେ ନ୍ୟାରୋ ରୋଡଟା ଅଛି, କିନ୍ତୁ ମସ୍ତ ଗାଡ଼ି, ଚିକଣ ରୋଡଟା, କିଛି ଅସୁବିଧା ନାହିଁ। ଗାଇଜ୍ ଆସନ୍ତୁ, ମଜା ନିଅନ୍ତୁ ମୁକୁଳିଙ୍ଗିଆର ମଜା। କନ୍ଧମାଳର ମୁକୁଳିଙ୍ଗିଆ ଗୋଟେ ତୀର୍ଥସ୍ଥାନଟେ।
ଗୋଟେ ତୀର୍ଥସ୍ଥାନଟେ।
ଗାଇଜ୍ ଆସ, ମସ୍ତରେ ଦେଖିକି ଆସିବା, ବୁଲିକି ଆସିବା। ସୁନ୍ଦର ଘାଇଟେ ଦେଖନ୍ତୁ ଗାଇଜ୍। ଏଇଠି ଆପଣ ଶୌଚ କାମଟା କରିପାରିବେ, ମସ୍ତି କରିକି ଆସିପାରିବେ, ଟିକେ ଶୌଚ କାମ କରିବେ, ପିକନିକ ବି କରିପାରିବେ ଏଇଠି। ଆଉ ଦେଖନ୍ତୁ, ବ୍ୟୁଟିଫୁଲ ଜାଗାଟା ହଉଛି ଏଇଟା। ସୋ ଘାଇର ନେକ୍ସଟ ଦେଖନ୍ତୁ ଗାଇଜ୍, ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଫ୍ରେଣ୍ଡସ୍ ଗୁଡାକ ଦେଖନ୍ତୁ କେତେ ସୁନ୍ଦର। Wow, so beautiful, it's so wonderful, beautiful. ମଉସା, ଆମର ମୁକୁଳିଙ୍ଗିଆ କେତେ ଦୂର ହବ? ରାସ୍ତା ଯାଇଛି ପରା। ଆଚ୍ଛା, ଲେଫ୍ଟ ସାଇଡ୍ ଯିବୁ। ଆଚ୍ଛା ଫ୍ରେଣ୍ଡସ୍, ଏପଟେ ସିଧା ଯିବେନି, ଆମେ ଲେଫ୍ଟ ସାଇଡ୍ ନେଲୁ। ଆମେ ଲେଫ୍ଟ ସାଇଡ୍ ନେଇଅଛୁ। ଏଇଠି ଗୋଟେ ଛୋଟ ଗଳିଟେ ଅଛି ଆଉ ଏଇ ଗଳିରେ ଯିବେ। ଟିକେ ପଚାରିଦେବେ ଯଦି ଲୋକ ନାହାନ୍ତି ତ ଟିକେ ହଇରାଣ ହେବେ, ବଟ୍ ହୋପଫୁଲି ଭିଡ଼ିଓକୁ ଦେଖନ୍ତୁ ଭଲରେ। ଆମେ ଲେଫ୍ଟ ନାଣ୍ଡାରୁ ଆସିଲୁ ସିଧା ହିଁ, ବଟ୍ ଏବେ ଆମେ ଲେଫ୍ଟ, ଫର୍ଷ୍ଟ ଲେଫ୍ଟଟା କାଟିଛୁ।
ଗାଇଜ୍, ଟିକେ ପ୍ରୋବ୍ଲେମ୍ ହେଇପାରେ ବର୍ଷା ଋତୁରେ ଯଦି ଆସିବେ, ଏଇଭଳି ଟିକେ ଖରାପ ରାସ୍ତା ଅଛି। ବଟ୍ ଏଇଠୁ 2 କିଲୋମିଟର ବୋଲି କହୁଛନ୍ତି, ସେ ଲୋକାଲ ଲୋକଙ୍କୁ ଆମେ ପଚାରିଲୁ। ଆମେ ବଢ଼ି ଚାଲିଛୁ ଖୁସିର ସହିତ କି ମୁକୁଳିଙ୍ଗିଆ, ବଟ୍ ସନ୍ଧ୍ୟା ହେଇଗଲାଣି। ଏଗୁଡ଼ାକ ଆମକୁ କରିବାକୁ ବାଧ୍ୟ, ନକଲେ ଆମେ ସେଇ ସୌନ୍ଦର୍ଯ୍ୟଟାକୁ ଉପଭୋଗ କରିପାରିବାନି। ଉପଭୋଗ କରିପାରିବେ, ଚାଲିକି ଆମେ ଯାଇକି ଉପଭୋଗ କରିପାରିବା। ଆସାମ ପହଞ୍ଚିଲୁ। ଆସାମ ପହଞ୍ଚିଲୁ।
Look like a
ଆଖିକୁ ବହୁତ ସୁନ୍ଦର ଦେଖାଯାଉଛି। ଗାଡ଼ିଟା ବନ୍ଦ ହେଇଗଲା। ଏଇଟା ମୁକୁଳିଙ୍ଗିଆ ଦେଖନ୍ତୁ, ଆଖିକୁ ବହୁତ ସୁନ୍ଦର। ବାସ୍ କ୍ୟାମେରାରେ ବୋଧେ ଟିକେ ଲାଇଟନିଂ ହଉଥିବ, କେତେ ହଉଥିବ କେତେ ନାହିଁ, କେତେ ଦେଖେଇ ପାରୁଥିବ ମୁଁ କହିପାରୁନି। ବଟ୍ ଆମେ ପହଞ୍ଚିଗଲୁ। ଏଇଠି ଗୋଟେ ଛୋଟ ରୋଡ଼ଟେ ଅଛି, ଯାହା ହଉ ପହଞ୍ଚିଲୁ ମୁକୁଳିଙ୍ଗିଆ।
ଉପରକୁ ଉପରକୁ ବୋଧେ। ଇଆଡ଼େ ତ ଘରକୁ ଯାଉଛି ବୋଧେ। କୁଆଡ଼େ ଯାଉଛି ଘରକୁ।
A few minutes later.
Friends, କ'ଣ କହିବି, ଆମେ ଭୁଲ ରାସ୍ତାରେ ପଳେଇଥିଲୁ। ଦେଖିଲେ ସେଇଭଳି କେଉଁଭଳି ମାନେ ପୁରା ଡେଞ୍ଜରିୟସ୍ ଜାଗାଟା ଥିଲା, ଆଉ ସେଇଟା ବ୍ୟାକ୍ କରିକି ଆମେ ଏପଟକୁ ଆସିବାକୁ ପଡ଼ିଲା। ତ ଗାଇଜ୍, ସାବଧାନ ସହିତ ଭାବି ଚିନ୍ତିକି
ଗାଇସ୍, ସାବଧାନ ସହିତ ଭାବି ଚିନ୍ତିକି।
ପୁରା କାଙ୍କରା ପଥର ଗୁଡ଼ାକ ବାହାରି ଅଛି, ଯୋଉଟାକି ସୁବିଧା ଭଲ ନାହିଁ ଗାଡ଼ି ପାଇଁ। ବଟ୍ ହୋପଫୁଲି ସବୁ କିଛି ଭଲ ରହୁ, ଯଦି ଆପଣମାନେ ଆସିବେ, ଆମ ସାଥିରେ ବି ଭଲ ରହିଲା। ଫ୍ରେଣ୍ଡସ୍, ଆମେ ପହଞ୍ଚି ଅଛୁ ମୁକୁଳିଙ୍ଗିଆ। ଆଉ ମୁକୁଳିଙ୍ଗିଆ ଏଇଠୁ 0 କିଲୋମିଟର ବୋଲି ଲେଖା ହେଇଛି ଗୋଟେ ବୋର୍ଡ଼ଟା। ତ ଆମେ ଆଗକୁ ଆଉ ଗାଡ଼ି ନେଇପାରିଲୁନୁ, କାହିଁକିନା ଯେଉଁ ପ୍ରକାର ଆଡ଼ଭେଞ୍ଚର କରିକି ଆସିଛୁ ଆମେ, ଆଉ ଭରସା ହେଲାନି କି ଆମେ ଯାଇପାରିବୁନୁ। ତ ଆଉ ରାସ୍ତା ଆହୁରି ଖରାପ ଅଛି ଉପରକୁ, ଆଉ ପୁରା ପାହାଡ଼କୁ ଯାଉଛୁ। ସେଇଥିପାଇଁ ଆମେ ଗାଡ଼ିଟା ଏଇଠି ପାର୍କ କଲୁ, ଆଉ ଏଇଟା ଆମ ଗାଡ଼ିଟା ରହିଗଲା। ଚାଲୁ ଗାଇସ୍, ବନି ରୁହନ୍ତୁ ଆମ ସାଥିରେ video.
A few minutes later.
କେତେ ପହଞ୍ଚିନୁ, ପହଞ୍ଚିଲୁ ବୋଲି ଭାବୁଥିଲୁ ଭାଇ, ପହଞ୍ଚିନୁ, କେତେ ଦୂର ଯିବୁ?
A few moments later.
Guys, ଆମେମାନେ ପହଞ୍ଚି ଅଛୁ ମୁକୁଳିଙ୍ଗିଆ କାଲିଗାଡୁ ପର୍ଯ୍ୟଟନ ସ୍ଥଳ ଯିବାକୁ ରାସ୍ତା ଆଉ ଅଧ କିଲୋମିଟର ଅଛି ଗାଇସ୍। ଆମେ ସବୁ ଗାଇସ୍ ପହଞ୍ଚି ଅଛୁ ଲାଷ୍ଟ। ଭାଇ ନମସ୍କାର ଭାଇ, ରାହୁଲ ଭାଇ ଅଛନ୍ତି, ଆଉ ଭାଇ ବି ଲୋକାଲ ତମ ସାଥିରେ ଅଛନ୍ତି ନା? ଆଚ୍ଛା ଆସ ଗାଇସ୍। ବନ ଜଙ୍ଗଲ, ଘାଟି, ପାହାଡ଼। I love you so much, darling, I love you so much. So many ପାହାଡ଼। ଫ୍ରେଣ୍ଡସ୍, ମୁଁ ପୁରା ଥକି ଯାଇଅଛି। ଗ୍ଲୁକୋଜ୍ ନାହିଁ, କିଛି ପ୍ରୋଟିନ୍ ପାଉଡ଼ର ନାହିଁ, ମୁଁ ପୁରା ଥକି ଯାଇଅଛି। ଭ୍ୟୁ ତ ଦେଖ, କେତେ ସୁନ୍ଦର ଭ୍ୟୁ ଅଛି। ଏଇ ଭ୍ୟୁଜ୍ ଦେଖିଲେ ହିଁ ନିଦକୁ ଆଖି ନାହିଁ, ଆଖିକୁ ନିଦ ନାହିଁ।
ନିଦକୁ ଆଖି ନାହିଁ, ଆଖିକୁ ନିଦ ନାହିଁ।
ଗାଇସ୍, ଆମେ ଆଉ ଆଗକୁ ଯିବା, ଡରିବାନି ବିଲକୁଲ, ଆମେ ଯିବା ଆଗକୁ।
ଆମମାନେ ଯାହାହେଲେ ବି ଅଧା ରାସ୍ତାରୁ ଅଧିକ ଆସିଗଲୁଣି, ଆଉ ବେଶୀ ନାହିଁ, ଅଳ୍ପ ଅଛି, ପହଞ୍ଚିଯିବୁ। ଚାଲ।
A few inches later.
Guys, ଲାଇକ୍ କରନ୍ତୁ ଗାଇଜ୍, ପ୍ଲିଜ୍ ଲାଇକ୍ କରନ୍ତୁ ପ୍ଲିଜ୍। ଏଇଭଳି ଜାଗା ମୁଁ କେବେ ଆସିନି ଗାଇଜ୍। ସେଇ ଟୋକାକୁ ଦେଖନ୍ତୁ, କ'ଣ ପିଇ ଦେଇଛି କିଏ ଜାଣେ ଆଜି।
Meanwhile.
ଟିକେ ପାଣି ପିଇବି ଗାଇଜ୍।
ଏଇ ସେ ବ୍ୟକ୍ତି ଯିଏ ଆମର ହସଲା ଇଏ କରୁଛନ୍ତି, ୱେଷ୍ଟ କରୁଛନ୍ତି। ଯିବା।
ହଁ।
ହଁ।
ଆସ ଗାଇଜ୍, ଆମେ ପହଞ୍ଚିଗଲୁ, ଆମେ ପହଞ୍ଚିଗଲୁ, ଆମେ ପହଞ୍ଚିଗଲୁ। ବଢ଼ିଆ ଜାଗା, ମସ୍ତ ଜାଗା। ଏଠି ତ ହାଲିଆ ହେଇକି ଆସିଛୁ ଆମେ। ସବୁଥିର ଦୁଃଖ କଷ୍ଟ, ଗୋଡ଼ ହାତ ବଥା ସବୁ ସରିଯାଇଅଛି। ଆମେ ବର୍ତ୍ତମାନ ଏଇ ପଥରର ଚୂଳ ଉପରକୁ ଯାଇକି ଟିକେ ମୁତି ପକେଇବୁ। ଏବେ ଟିକେ ଭଲ ଲାଗୁଛି, ପବନଟା ଥଣ୍ଡା ଥଣ୍ଡା ପବନ ଆସୁଛି। ଆଉ ଆମକୁ ଏଇଠି ପକୁଡ଼ି ଆଉ ଆଳୁ ଚପଟା ମିଳିଲା, ପିଆଜ ବି ମିଳିଲା, ପାଣି ବି ମିଳିଲା। ତ ଟିକେ କଷ୍ଟଲି ପଡ଼ୁଛି, କିଛି 5-10 ଟଙ୍କା ଅଧିକ ଦେବାକୁ ପଡ଼ୁଛି, କିନ୍ତୁ ବେଷ୍ଟ, ମସ୍ତ, ବଢ଼ିଆ। ଗାଇଜ୍, ଆସନ୍ତୁ, ଭିଜିଟ୍ କରନ୍ତୁ ଏଇ ସୁନ୍ଦର ଜାଗାଟା, କନ୍ଧମାଳର ସୁନ୍ଦର ଜାଗାଟାକୁ ଅନୁଭବ କରନ୍ତୁ, ଫିଲ୍ କରନ୍ତୁ। Thank you guys. ଆମେ ପହଞ୍ଚି ଅଛୁ, ବର୍ତ୍ତମାନ ଆମ କାରରେ ଅଛୁ। ଆଉ ମୁକୁଳିଙ୍ଗିଆଟା ବହୁତ ଆଡ଼ଭେଞ୍ଚରସ୍ ଥିଲା, ରୋଡ଼ ଗୁଡ଼ାକ ବହୁତ ମାନେ ଅଙ୍କା ବଙ୍କା ବି ଥିଲା, କଷ୍ଟଦାୟକ ଥିଲା, କିନ୍ତୁ ଅଲ୍ଟିମେଟଲି ଆମେ ବହୁତ ମଜା କଲୁ, ବହୁତ ମସ୍ତି କଲୁ, ଫଟୋଜ୍ ଗୁଡ଼ାକ କ୍ଲିକ୍ କଲୁ। ଆଶା କରୁଛୁ ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। କନ୍ଧମାଳ ଡିଷ୍ଟ୍ରିକ୍ଟର ଯେଉଁ ଭାଇମାନେ ଭଉଣୀମାନେ ଯେଉଁ ବାହାରେ ଅଛନ୍ତି, ସେମାନଙ୍କୁ ବି ସେୟାର କରନ୍ତୁ, ତାକି ଯେଉଁଦ୍ୱାରା କି ଆମର ଯେଉଁ ମୁକୁଳିଙ୍ଗିଆଟା ପ୍ରପରଲି ଅଫିସିଆଲି ସମସ୍ତଙ୍କ ପାଇଁ ଆଭେଲେବୁଲ୍ ହେଇପାରିବ, ରୋଡ଼ ଗୁଡ଼ାକ ବନେଇ ପାରିବେ।
ପପୁଲାର ହେଇପାରିବ।
ଆଉ ଏଇଠିକୁ ବହୁତରୁ ବାହାରୁ ଦେଶରୁ ହଉ କି ବାହାର ରାଜ୍ୟରୁ ବି ଆସିକି ଏଇ ଜାଗାକୁ ଦେଖନ୍ତୁ। ଆଉ ଏଇ ସୌନ୍ଦର୍ଯ୍ୟ ଯେଉଁ ହିଲ୍ ଭ୍ୟୁଟା ଅଛି ଆମର ମୁକୁଳିଙ୍ଗିଆରେ, କନ୍ଧମାଳ ଡିଷ୍ଟ୍ରିକ୍ଟରେ, ସେଇଟାକୁ ଅନୁଭବ କରନ୍ତୁ, ଲୋକମାନେ ଏନ୍ଜୟ କରନ୍ତୁ ଆଉ ଲୋକ ପାଖକୁ ପହଞ୍ଚୁ। ତ ଗାଇଜ୍, ଆଶା କରେ କି ଆପଣମାନଙ୍କୁ ଭଲ ଲାଗିଥିବ। Thank you so much. Like କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। Thank you, bye.